କେଉଁ ଦେଶେ ଘର ତାର? କେଉଁ ଦେଶେ ଘର ତାର? ପୋଖରୀ ଘାଟେ ବସିଛି, ପଚାରି ବୁଝିଲ ଦାସୀ। କେଉଁ ଦେଶର ବିଦେଶୀ, ପଚାରି ବୁଝିଲ ଦାସୀ।
ମା, ମୁଁ ଯାଉଛି ହେଲା। ସେ କି ପିଲା ନା କେମିତି ପଚାରିବି କି ଜାଣି ମା। ତୁ ଜାଣ ପିଲା ହେଲେ ତୁ ଏଇଠି ଥା ହେଲା। ହଇରେ ବିଦେଶୀ।
ହଁ।
ହଇରେ ଗାତ ମରା ଜୁଗୁନି ଖିଆ ଛତ୍ରା ବାଡି ପୋଟଳ ଖିଆ ବୋର ଆହା।
ହେଲୋ ଏଇ।
ବୋରିଆକୁ ଗାଳି ଏକା କରିବି ନା ଆଉ।
ଗାଳି ତ କରିଦେଲ, କଣ ଗାଳି କରିବୁ ଲୋ?
ହଇରେ ହେ ରାଜାଙ୍କର ପୋଖରୀ କୂଳ ପାଣି ଅଇଁଠା କଲ, ପଇସା ଦେ।
ହେଲୋ ଏଇ ଗଜବାଣୀ ପିଆଜ ଭୂତ।
କିରେ ବୋରିଆ, ମତେ ପିଆଜ ଭୂତ ବୋଲଛୁ ତୋର?
ଏଇ। ଗାଳି କରିବୁ ଶଙ୍କି ଚିପି ଯିବି, ଜାଣିଛୁ?
ହଁ, ମତେ ତ ଚିପା ଦିଲେ ବଡ ସରଦା, ମତେ ସେଟା ହେଲେ ବଡ ସରଦା।
ଶୁଣି, ତ ଘର କୋଉଠି?
ଆମ ଘର ଆମ ଗାଁରେ।
ତମ ଘର ତମ ଗାଁରେ?
ଗାଁରେ।
ତୋ ଜାତି?
ରାତିରେ ମାଇକିନା ଦେଖୁ।
କୂଳ?
ପିଆଜ କୂଳ।
ସାଜ୍ଞା?
ଉତଲା ଶାଗ।
ପିତା?
ବୋଇଲିମ୍ବ।
ମାତା?
ମୁଆଲିମ୍ବ।
ତୁ?
ମୁଗାଲିମ୍ବ।
ଆଁ?
ମୁଗାଲିମ୍ବ।
ଆଜ୍ଞା, ଆକୁ କାଚ କୁଣ୍ଡିଆ ଲେପର କି ଆରସ ମଧ୍ୟ ଛୁଇଁବନି ହେ।
ମତେ କିଛି ହବନି।
ହଁ।
ହ୍ୟାଲୋ ଏଇ ଶୁଣେ ଶୁଣେ, ମୁଁ ଯାହା ଜାଣିପାରୁଛି।
ହଁ ରେ, ମୁଁ ରାଜଜେମାର।
ଆଚ୍ଛା।
ଆଉ ଏ ଦାସୀ।
ଆଉ ଏ ଦାସୀ।
ମୋର ସବୁ ଜାଗା ହିନ୍ଦୀ ହଉଛି ଏକା।
ତୁ ରାଜାଙ୍କର ଦାସୀ?
ହଁ।
ହେଲେ ତୁ ମତେ କଣ କହିବୁ?
ଆଉ ତୁ ଯଦି ମୋର ପରିଚୟ ନେଲୁ, ଆଉ ମତେ ତୋର ଦଉନୁ।
ହଁ।
ନାଇଁ ରେ, ମୋର ତୋର ପରିଚୟ।
ମୋ ପରିଚୟ ଶୁଣି, ଯଶବନ୍ତ ବୋଲି ଗୋଟିଏ ରାଜ୍ୟ।
ଶୁଣିବୁ? ଦିକେ ଆଇଲି କହୁଛି। ହଁ।
ଯଶବନ୍ତ ରାଜ୍ୟର ରାଜାଙ୍କ ନାମ ଚନ୍ଦ୍ରହାସ୍ୟ।
ହଁ।
ତାଙ୍କରି ପୁତ୍ର ମୋର ନାମ ହେଲା ଅଭିନ୍ନ ମଦନ।
ଏ ମା, ଦଶମନ୍ତ ରାଜ୍ୟର ଘର।
ହଁ।
ହଁ, ତୋର ପିତା ନାମ ଚନ୍ଦ୍ରହାସ୍ୟ।
ହଁ।
ତୋ ନା?
ଅଭିନ୍ନ ମଦନ।
ଏରେ ଅବିନା, ନା, ମୁଁ ପେଟ ପୋଡି ନ ଜାଣି ନ ଚିହ୍ନି ତତେ କେତେ କଥା କହିଦେଲି ରେ।
ହଉ।
ହେଲେ ତୁ ମୋର ଧରିବୁନୁ ହେଲା।
ତୋର କଣ ଧରିବିନି?
ନା ରେ, ମୋର ପଦ ଧରିବୁନି ବୋଲି କହୁଛୁ।
ଓ, କଥାଟି କୋଉଠି ଭୁଲ ବାହାରିଲେ ଧରିବିନି।
ଧରିବୁନି ବୋଲି କହୁଛି। ହେଲେ ଗୋଟେ କଥାଟି କହି ପଚାରୁଛି।
ଠିକ ଅଛି। ତୁ ମତେ କଣ କହିବୁ?
ହେଇଛୁ?
ମୁଁ କଣ ହେବି?
ଏଠି ବୁଝିପାରିଲି ଆଉ ବାହାଘର ହେଇଛୁ କି?
ଓହୋ, ବାହାଘର ମାନେ ବେଦୀ ପରେ ବସିକିଲ।
ଯୋ ହଉନନ୍ତି କି ପିଲାମାନେ ବାହାଘର?
ଶଙ୍ଖ ବାଜୁଥିବ,
ହୁଳହୁଳି ପଡୁଥିବ,
ପୁରୋହିତ ମନ୍ତ୍ର ପଢୁଥିବେ, ଓହୋ, ହେଲେ ସି ବାହାଘର?
ବଣ୍ଡାରି ଆଇଥିବ। ହଁ।
ନାଇଁ ତ, ବାହାଘର କରିନି।
ହେଇନ? ଏ ମା, ତତେ ତୋ ବାପା ମା କରିନି ଦିଏ ତ ବୋଲଛି।
ବାହାଘର କରିନ ହେଲୋ?
ହେଇନ?
ନାଇଁ ତ।
ହବ।
କାହାକୁ?
ମତେ।
ତତେ ତ ଲଜ୍ଜା ଲାଗୁନି ଟିକେ?
କି ହେଲା ରେ?
ଏ ତୋତେ କିଏ କଲା, ତୋତେ କିଏ କଲା ମନ ସାରି ଜଟାଧାରୀ ଆରି ଜଟାଧାରୀ, ତୋତେ କିଏ କଲା, ତୋତେ କିଏ କଲା ମନ।